ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ମିଶନ ଚନ୍ଦ୍ରଯାନ 3 ଭାରତର କେତେତମ ମିଶନ? ଉତ୍ତର ତୃତୀୟତମ। ମିଶନ ଚନ୍ଦ୍ରଯାନ 3କୁ କେବେ ଲଞ୍ଚ କରାଯାଇଥିଲା? ଉତ୍ତର 14 ଜୁଲାଇ 2023 ମସିହାରେ। ମିଶନ ଚନ୍ଦ୍ରଯାନ 3 କିଏ ଲଞ୍ଚ କରିଥିଲା? ଉତ୍ତର ଇସ୍ରୋ। ମିଶନ ଚନ୍ଦ୍ରଯାନ 3ର ନେତୃତ୍ୱ କିଏ ନେଇଥିଲେ? ଉତ୍ତର ସି ରିତୁ କରିଧଳ। ମିଶନ ଚନ୍ଦ୍ରଯାନ 3ର ନିର୍ଦ୍ଦେଶକ କିଏ? ଉତ୍ତର ମୋହନ କୁମାର। ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ କିଏ? ଉତ୍ତର ଏସ୍ ସୋମନାଥ। ମିଶନ ଚନ୍ଦ୍ରଯାନ 3କୁ କେଉଁଠାରେ ଲଞ୍ଚ କରାଯାଇଥିଲା? ଉତ୍ତର ସତୀଶ ଧୱନ ମହାକାଶ କେନ୍ଦ୍ର, ଶ୍ରୀହରିକୋଟା। ମିଶନ ଚନ୍ଦ୍ରଯାନ 3କୁ ଲଞ୍ଚ କରିବାରେ କେତେ ଖର୍ଚ୍ଚ ହେଲା? ଉତ୍ତର 615 କୋଟି। ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ କେବେ ଲ୍ୟାଣ୍ଡ କଲା? ଉତ୍ତର 23 ଅଗଷ୍ଟ 2023 ମସିହାରେ। ରକେଟ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ କିଏ ଜଣାଶୁଣା? ଉତ୍ତର କେ ଶିବାନ। ରକେଟ ଓମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ କିଏ ଜଣାଶୁଣା? ଉତ୍ତର ରିତୁ କରିଧଳ। ଇସ୍ରୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ମାଙ୍ଗାଲୋର। ମିଶନ ଚନ୍ଦ୍ରଯାନ 3 ଅଭିଯାନର ପରିଯୋଜନା ନିର୍ଦ୍ଦେଶକ ବା ପ୍ରୋଜେକ୍ଟ ଡାଇରେକ୍ଟର କିଏ? ଉତ୍ତର ପି ବୀର ମୁଥିୱେଲ। ମିଶନ ଚନ୍ଦ୍ରଯାନ 3ର ଥିମ୍ କ'ଣ? ଉତ୍ତର science of the moon. Mission Chandrayaan 3କୁ କେଉଁ ରକେଟରେ ଲଞ୍ଚ କରାଯାଇଥିଲା? ଉତ୍ତର LVM3 M4। Mission Chandrayaan 3ରେ ବ୍ୟବହାର କରାଯାଇଥିବା ରକେଟ LVM3ର ଓଜନ କେତେ? ଉତ୍ତର 3900 କିଲୋଗ୍ରାମ। ମିଶନ ଚନ୍ଦ୍ରଯାନ 3 କେଉଁଠାରେ ଲ୍ୟାଣ୍ଡ କରିଛି? ଉତ୍ତର ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ। ମିଶନ ଚନ୍ଦ୍ରଯାନ 3 ରୋଭରର ନାମ କ'ଣ? ଉତ୍ତର ପ୍ରଜ୍ଞାନ। ଚନ୍ଦ୍ରଯାନ 3ର ପ୍ରମୁଖ ରକେଟ ଇଞ୍ଜିନର ନାମ କ'ଣ? ଉତ୍ତର C20 cryogenic engine. Moon man of India ନାମରେ କିଏ ଜଣାଶୁଣା? ଉତ୍ତର ମଇଲସାମୀ ଅନାଦୁରାଇ। ଚନ୍ଦ୍ରଯାନ 3ରେ କେତୋଟି ମଡ୍ୟୁଲ ଅଛି? ଉତ୍ତର ତିନୋଟି।
ଚନ୍ଦ୍ରରେ ଏକ ମହାକାଶ ଯାନକୁ ସଫଳତାର ସହ ଅବତରଣ କରିବାରେ କେଉଁ ଦେଶ ଚତୁର୍ଥ ଦେଶ? ଉତ୍ତର ଭାରତ। ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ସଫଳ ଲ୍ୟାଣ୍ଡିଂ ପରେ ଭାରତ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପହଞ୍ଚିଥିବା କେଉଁ ଦେଶ ହେଲା? ଉତ୍ତର ପ୍ରଥମ। ମିଶନ ଚନ୍ଦ୍ରଯାନ 1କୁ କେବେ ଲଞ୍ଚ କରାଯାଇଥିଲା? ଉତ୍ତର 22 ଅକ୍ଟୋବର 2008 ମସିହାରେ। ମିଶନ ଚନ୍ଦ୍ରଯାନ 2କୁ କେବେ ଲଞ୍ଚ କରାଯାଇଥିଲା? ଉତ୍ତର 22 ଜୁଲାଇ 2019 ମସିହାରେ। ଇସ୍ରୋର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଉତ୍ତର ବିକ୍ରମ ସାରାଭାଇ। ମିଶନ ଚନ୍ଦ୍ରଯାନ 3 ଲଞ୍ଚ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଦେଶର ଯାତ୍ରାରେ ଥିଲେ? ଉତ୍ତର ଫ୍ରାନ୍ସ। ଇସ୍ରୋର ଫୁଲ୍ ଫର୍ମ କ'ଣ? ଉତ୍ତର Indian Space Research Organisation. Mission Chandrayaan 3ର ଲ୍ୟାଣ୍ଡରର ନାମ କ'ଣ ରଖାଯାଇଥିଲା? ଉତ୍ତର ବିକ୍ରମ। ଚନ୍ଦ୍ରଯାନ 3କୁ ଚନ୍ଦ୍ରରେ ସଠିକ୍ ସ୍ଥାନରେ ପହଞ୍ଚିବାକୁ କେତେ ଦିନ ଲାଗେ? ଉତ୍ତର 42 ଦିନ। Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।